ଓଡ଼ିଆ ସିନେମା କର୍ମର ବଢୁଛି କ୍ରେଜ୍। କର୍ମକୁ ମିଳିଛି ବଡ଼ ସଫଳତା। 4 ଦିନରେ 1 କୋଟିରୁ ଅଧିକ କଲେକ୍ସନ କରିଛି ଏହି ଫିଲ୍ମ। ଏବେ ସୁଦ୍ଧା ଓଡ଼ିଶାର 65ଟି ହଲ୍ ଓ ଅନ୍ୟ 5ଟି ରାଜ୍ୟର 16ଟି ସିନେମା ହଲ୍ରେ ସବୁ ଶୋ ହାଉସଫୁଲ୍ ରହୁଛି। ଦର୍ଶକଙ୍କ ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ କର୍ମର ଫଳ ମିଳୁଥିବା କହିଛନ୍ତି ଫିଲ୍ମର ନିର୍ଦ୍ଦେଶକ ଓ ପ୍ରଯୋଜକ। ଦର୍ଶକଙ୍କ ଭଲ ପାଇବା ଦେଖି ଆହୁରି ଅଧିକ ସଂଖ୍ୟକ ହଲ୍ରେ ପକାଇବାକୁ ଚେଷ୍ଟା କରିବ ପ୍ରଡକ୍ସନ ହାଉସ୍। ଅମିୟ ପଟ୍ଟନାୟକ ପ୍ରଡକ୍ସନର ବ୍ୟାନର ତଥା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ନୂଆ ଓଡ଼ିଆ ଚଳଚ୍ଚିତ୍ର କର୍ମ ସଫଳତା ଆଡ଼କୁ ଗତି କରୁଛି। ପୂର୍ବରୁ ଚିରିଂ ଚିରିଂ ଗୀତ ବେଶ୍ ଟ୍ରେଣ୍ଡିଂରେ ଚାଲିଛି।
ଆମେ ଯେତେବେଳେ ସିନେମା କରୁ, ଯେଉଁ ବି ସିନେମା କରୁ, ସେମିତି କିଛି ଆଶା ରଖିକି କରୁନା କି ଏଇଟା ଏତେ କ୍ରସ୍ କରିବ, ଏତେ ମାନେ ବଜେଟ୍ କ୍ରସ୍ କରିବ କି ଏତେ ଇନକମ୍ ଆସିବ, ସେଇଟା କେବେ ଭାବିନଥାଉ। ବହୁତ ବହୁତ ଖୁସି। ମୁଁ ଧନ୍ୟବାଦ ଦେବି ପ୍ରଥମେ ମହାପ୍ରଭୁଙ୍କୁ ଆଉ ସବୁ ଅଡ଼ିଏନ୍ସ ମାନଙ୍କୁ, ଯେଉଁମାନେ ଏତେ ମାତ୍ରାରେ ଆସିକି ସିନେମାକୁ ଦେଖିଛନ୍ତି।
ବହୁତ ଖୁସି ଲାଗୁଛି, ସ୍ପେଶାଲି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି। ମୁଁ ଚାହୁଁଛି ଆଗକୁ ଏମିତି ଆହୁରି ଭଲ ଭଲ ସିନେମା ହଉ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ସିନେମା ଗୁଡ଼ାର ବଜେଟ୍ ବି ବଢ଼ୁ, ମେକିଂ ବଢ଼ୁ, କ୍ୱାଲିଟି ମଧ୍ୟ ବଢ଼ୁ ଆଉ ଅଡ଼ିଏନ୍ସ ମାନଙ୍କର ସପୋର୍ଟ ସେଇଭଳିଆ ରହୁ।
ଲୋକମାନେ ସମସ୍ତେ ଭାବୁଥିଲେ ଯେ ଓଡ଼ିଆ ସିନେମା ବହୁତ ଡାଉନ୍ ପିରିୟଡ଼କୁ ଗତି କଲାଣି, ସିନେମା ଅଭିମୁଖେ ସମସ୍ତେ ନ ଯାଇକି ସବୁ ଅଲଗା ଫିଲ୍ମକୁ ଭଲ ପାଉଥିଲେ। ବାକି ବର୍ତ୍ତମାନ ଏଇଭଳିଆ ଫିଲ୍ମ ଯେଉଁଟାକି ଅନୁପମ ସାର୍ ଦେଇଛନ୍ତି, ଆଶା କରୁଛି ଅନ୍ୟ ଫିଲ୍ମ ମେକର୍ସ ମାନେ ବି ଏମିତି କିଛି ଗୋଟେ ଗୋଟେ ବର୍ଷ ଭିତରେ ଚାରି ପାଞ୍ଚଟା ଏମିତି ଭଲ ଭଲ ଫିଲ୍ମ ଆସିଲେ ନିହାତି ସମସ୍ତେ ସିନେମା ଅଭିମୁଖେ ପୁଣି ଥରେ ଗତି କରିବେ।
ବହୁତ ଖୁସି ଲାଗୁଛି, ଫିଲ୍ମଟିକୁ ଏତେ ମାତ୍ରାରେ ଲୋକମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ବହୁତ ସାରା ଭିଡ଼ିଓଜ୍ ଆମେ ଦେଖୁଛୁ, ମାନେ ଓଡ଼ିଶା ଭିତରେ ବି, ଓଡ଼ିଶା ବାହାରେ ବି ଦେଖିକି ବହୁତ ଖୁସି ଲାଗୁଛି। ଭିଡ଼ିଓଜ୍ ଦେଖୁଛୁ, ବାଙ୍ଗାଲୋରରେ ବି ଲୋକମାନେ ସ୍କ୍ରିନ୍ ଆଗରେ ଯାଇକି ଡାନ୍ସ କରୁଛନ୍ତି, ଚିରିଙ୍ଗ ଚିରିଙ୍ଗ ଗୀତ ହଉ କି ଧିତାଙ୍ଗ ଧିତାଙ୍ଗ ଗୀତରେ ହଉ, ସେସବୁ ଦେଖିକି ବହୁତ ଖୁସି ଲାଗୁଛି।